ମୋ ନାଁ ହେଉଛି ଡକ୍ଟର ଅନନ୍ତ ଚରଣ ସାହୁ। ମୁଁ ହେଉଛି ସଭାପତି, ସ୍ନେହୀ ସମାଜ ଭୁବନେଶ୍ୱର।
ସାର୍, ଏଇ ଅନୁଷ୍ଠାନ କେତେ ବର୍ଷ ହେଲା ଅନୁଷ୍ଠାନ ହେଇଛି?
ଏ ଅନୁଷ୍ଠାନର ଜନ୍ମ ହେଉଛି 15/12/1968 ମସିହା। 4ଟା ସମୟ।
ଆଜ୍ଞା ସାର୍, ଏଇ ଅନୁଷ୍ଠାନର ଆପଣଙ୍କର ଆଭିମୁଖ୍ୟ, ମୁଖ୍ୟ ଆଭିମୁଖ୍ୟ କ'ଣ?
ମୁଖ୍ୟ ଆଭିମୁଖ୍ୟ ହେଲା, ଏଇଟା ହେଉଛି ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ସାମାଜିକ ସାଂସ୍କୃତିକ କାର୍ଯ୍ୟ ସହିତ ଜନହିତକର ଯେକୌଣସି କାର୍ଯ୍ୟ ସଂସ୍ଥା କରିଥାଏ। ଆଉ ବର୍ଷ ସାରା ମୁଖ୍ୟତଃ ଆମର ଯେଉଁ 12 ମାସରେ 24 ପର୍ବ ସବୁ ପାଳିତ ହୁଏ। ଆଉ ବିଭିନ୍ନ ସବୁ କମ୍ପିଟିସନ୍ସ ବି ରହେ। ବିଭିନ୍ନ କମ୍ପିଟିସନ୍ ସବୁ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କମ୍ପିଟିସନ୍ ହୁଏ। କମ୍ପିଟିସନ୍ ଗୋଟେ ଯେଉଁମାନେ କୃତିତ୍ୱର ସହିତ ଉପକୃତ ଉତ୍ତୀର୍ଣ୍ଣ ହୁଅନ୍ତି, ତାଙ୍କର ପାଇଁ ସବୁ ରହିଛି ସବୁ ପୁରସ୍କାର ଆଉ ସେମାନଙ୍କ ପାଇଁ ମାନପତ୍ର, ଏସବୁ ବ୍ୟବସ୍ଥା ବି ରହିଛି।
ଓକେ।
ଅଧିବେଶନ ହେଇଥିଲା, କାହାର ହେଇଥିଲା ଆଉ କେତେ ବର୍ଷ ଧରି ଏଇଟା ପାଳନ କରାଯାଉଛି, କ'ଣ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ହଁ, ମୁଁ ହେଲି ଇଞ୍ଜିନିୟର ଦାମୋଦର ସାହୁ, ସାଧାରଣ ସମ୍ପାଦକ, ସ୍ନେହୀ ସମାଜ ଭୁବନେଶ୍ୱର। ଆମର ପ୍ରତିବର୍ଷ ଆନୁଆଲ୍ ଡେ ଫଙ୍କସନ୍ କରାଯାଏ। ଆଜି ଆମର 54ତମ ସାଧାରଣ ଅଧିବେଶନ କରାଯାଇଥିଲା ଏବଂ ଏ ଉପଲକ୍ଷେ ଆମର ଯେଉଁ ବିଜନେସ୍ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମର ମଧ୍ୟାହ୍ନ ବିରତି ପରେ ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଆମେ ଏହି ସବୁ କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବାଳକ ବାଳିକାମାନଙ୍କୁ ଆମେ ଗୋଲ୍ଡ ମେଡ଼ାଲ ଦେଇଛୁ। କେବଳ ସ୍ନେହୀ ସଭ୍ୟ ସଭ୍ୟାମାନଙ୍କୁ ଦିଆଯାଉ ନାହିଁ ଏବଂ ଆମେ ଅନ୍ୟ ଜାତିର ମଧ୍ୟ ଯେଉଁ ରହିଛନ୍ତି, ଯେପରିକି ଏମବିଏରେ ଯିଏ ଫାଷ୍ଟ ହେଲା ଉତ୍କଳ ୟୁନିଭର୍ସିଟିରେ, ଏମବିଏସ୍ରେ ଯିଏ ଫାଷ୍ଟ ହେଲା ଉତ୍କଳ ୟୁନିଭର୍ସିଟିରେ ଏବଂ ଲରେ ଯିଏ ଫାଷ୍ଟ ହେଲା ଉତ୍କଳ ୟୁନିଭର୍ସିଟି, ତାଙ୍କୁ ମଧ୍ୟ ଆମେ ଏଠି ସମ୍ମାନିତ କରିଛୁ। ତା ସହିତ ଦୁଇ ଜଣ ଗରିବ, ଜଣେ ମହିଳା ଗରିବ ଆଉ ଜଣେ ଅନ୍ୟ ପୁରୁଷ ମହିଳା, ତାଙ୍କୁ ମଧ୍ୟ ଆମେ ଅନୁଦାନ ଦେଇକରି ଆପ୍ୟାୟିତ କରିଛୁ।
Thank you.
ମୋ ନାମ ତ ହେଉଛି ବିଶ୍ୱନାଥ ସୁଧି, ଏଇ ସ୍ନେହୀ ସମାଜର ଏକ୍ସ ପ୍ରେସିଡେଣ୍ଟ ଆଉ ବର୍ତ୍ତମାନ ହେଉଛି ମୁଁ ଏଇ ସ୍ନେହୀ ସମାଜର ଆଡ଼ଭାଇଜର। ତେଣୁ ମୁଁ ପ୍ରାୟ ଓତପ୍ରୋତ ଭାବରେ ଏଇ ଅନୁଷ୍ଠାନ ସାଙ୍ଗରେ ଜଡ଼ିତ। ଦୀର୍ଘ ଦିନ ଧରିକିରି ଯେବେଠୁ ଅନୁଷ୍ଠାନ ଆରମ୍ଭ ହେଲା, ଏପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମରେ ମୁଁ ପ୍ରାୟ ଯୋଗ ଦିଏ ଏବଂ ସବୁଥିରେ ମୁଁ ସହଯୋଗ କରିଥାଏ। କିନ୍ତୁ ଏଇ ଅନୁଷ୍ଠାନର ଆଇଡ଼ିଓଲୋଜି ଯାହା ଅଛି, ସେ ଆଇଡ଼ିଓଲୋଜିଟା କେବଳ ଯେ କେତୋଟି ପିଲାମାନଙ୍କ ପ୍ରତି ଉପକୃତ ହେଉଛି ତାହା ନୁହେଁ। ନ୍ୟାଚୁରାଲ୍ କାଲାମିଟି, ଅନ୍ୟାନ୍ୟ ପ୍ରୋବ୍ଲେମ୍ ଯାହା ହୁଏ ଓଡ଼ିଶାରେ, ଯଦି କିଛି ପ୍ରୋବ୍ଲେମ୍ ଆସିକିରି ପହଞ୍ଚେ, କେଉଁଠି ଆର୍ଥକ୍ୱେକ୍ ହେଲା, କେଉଁଠି ବନ୍ୟା ହେଲା, କେଉଁଠି ଷ୍ଟର୍ମ ହେଲା, ଆମେମାନେ ସମସ୍ତେ କଲେକ୍ସନ୍ କରିକି ଟଙ୍କା ଆମ ଓନ୍ ପକେଟ୍ରୁ ବି ଇଭିନ୍ କଲେକ୍ସନ୍ କରିକି ମେମ୍ବରମାନଙ୍କ ଠାରୁ ଆମେ ଯାଇକି ସେମାନଙ୍କ ବିପଦରେ ଆପଦରେ ଯାଇକି ଛିଡ଼ା ହଉ, ସହଯୋଗ କରୁ। କିନ୍ତୁ ସୋସିଆଲ ୱାର୍କରେ ଓଡ଼ିଶାରେ ପ୍ରାୟ ଯେଉଁ ଅଗ୍ରଣୀ ଅନୁଷ୍ଠାନ ସବୁ ଅଛନ୍ତି, ସେ ଭିତରେ ଆମର ସ୍ନେହୀ ସମାଜ ଅନ୍ୟତମ। ଇଏ ଯାହା ସବୁ କାମ କରିଆସିଛି, ଆଉ ଇଏ ହେଉଛି ଗୋଟେ ବହୁତ ପୁରୁଣା ଅନୁଷ୍ଠାନ। ଦୀର୍ଘ 54 ବର୍ଷ ଧରିକି ଏ ଅନୁଷ୍ଠାନ ଚାଲିଛି ନିର୍ଦ୍ୱନ୍ଦ୍ୱ ଭାବରେ। ଆଉ ଖାଲି ଏତିକି ନୁହେଁ, ଆମର ଯେଉଁ ପିଲାମାନଙ୍କୁ ସବୁ ଫେଲିସିଟେଟ୍ କରାଯାଉଛି, ଯେଉଁ ସମ୍ମାନିତ କରାଯାଉଛି, ତାଙ୍କୁ ଏନକରେଜ୍ କରାଯାଉଛି, ଗରିବ ଗୁରୁବା, ହ୍ୟାଣ୍ଡିକ୍ରାଫ୍ଟ ଏବଂ ଯେଉଁମାନେ ନିହାତି ବିଲୋ ପଭର୍ଟି ଭିତରେ ଅଛନ୍ତି, ଏତଦ୍ ବ୍ୟତୀତ ଯେଉଁମାନେ ମେଧାବୀ ଷ୍ଟୁଡେଣ୍ଟ, ଭଲ ସ୍କଲାର, ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଡକ୍ଟରଠୁ ଆରମ୍ଭ କରି ଲଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଏ ଅନୁଷ୍ଠାନ ସମସ୍ତଙ୍କୁ ସାହାଯ୍ୟ କରିକି ଏନକରେଜ୍ କରିଛି ଏବଂ ସାର୍ଟିଫିକେଟ୍ ଦିଏ। ତେଣୁ ଏ ଅନୁଷ୍ଠାନର ଫାଉଣ୍ଡେସନ୍ ଏତେ ଷ୍ଟ୍ରଙ୍ଗ ଯେ ଇଏ ପ୍ରାୟ ଦୀର୍ଘ 54 ବର୍ଷ ଚାଲିଛି, ଉତ୍ତରୋତ୍ତର ଉନ୍ନତି କରି ଚାଲିଛି ଏ ଅନୁଷ୍ଠାନ। ଏ ଅନୁଷ୍ଠାନର
ପରିଚୟ?
ମୋ ନାଁ ସନ୍ତୋଷ କୁମାର ସାହୁ। ମୁଁ ଗୋଟେ IT entrepreneur. ମୋର ଇନଫୋସିଟିରେ କମ୍ପ୍ୟୁଟର ଲ୍ୟାବ୍ ନାଁରେ ଗୋଟେ ସଂସ୍ଥା ଅଛି। ଯୋଉଠି
ଆଜି ସାର୍, ଆପଣଙ୍କର ସ୍ନେହୀ ସମାଜର ଯେଉଁ ବାର୍ଷିକ ଉତ୍ସବ ହେଇଥିଲା, ଏଥିରେ ଆପଣଙ୍କର ଯୋଗଦାନର ଆପଣଙ୍କର କେତେ ଆନନ୍ଦିତ ଅଛନ୍ତି? ଆଉ ଏଥିରେ ମୁଖ୍ୟ ଅତିଥି ଭାବରେ କିଏ ଆସିଥିଲେ, ସମ୍ମାନିତ ଅତିଥି ଭାବରେ କିଏ ଆସିଥିଲେ?
ଏଥିରେ ମୁଁ ବହୁତ ଖୁସି ସ୍ନେହୀ ସମାଜର 54ତମ ବାର୍ଷିକ ଉତ୍ସବରେ ମୋତେ ସମ୍ମାନିତ ଅତିଥି କରିଥିବାରୁ। ଆଉ ମୋ ସାଙ୍ଗରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମହାମହିମ ଆମ ରାଜ୍ୟପାଳ ଓଡ଼ିଶାର ଡକ୍ଟର ରଘୁବୀର ଦାସ ଏବଂ ସମ୍ମାନିତ ବକ୍ତା ଭାବରେ ଥିଲେ ଡକ୍ଟର ପବିତ୍ର ସୁବୁଦ୍ଧି ସେ ଥିଲେ। ଆଉ ତା ସାଙ୍ଗରେ ସଂସ୍ଥାର ସଭାପତି ଡକ୍ଟର ଅନନ୍ତ ଚରଣ ସାହୁ ଏବଂ ସମ୍ପାଦକ ଇଞ୍ଜିନିୟର ଦାମୋଦର ସାହୁ ବି ଅଛନ୍ତି ମୋ ସହିତ। ଆଉ ଏଇ ସଂସ୍ଥାର ଯେଉଁ 54 ବର୍ଷର ଇତିହାସ ମୁଁ ପଢ଼ିକି ବହୁତ ନିଜକୁ ପ୍ରାଉଡ଼ ଫିଲ୍ କରୁଛି ଯେ ଆମ କମ୍ୟୁନିଟି, ଆମ ଜାତିର ଏତେ ବଡ଼ ସଂସ୍ଥା ଏତେ କାମ କରିଆସୁଛି ଏବଂ ବିଭିନ୍ନ ପ୍ରକାର ସାମାଜିକ ଏବଂ ସାଂସ୍କୃତିକ ଏବଂ ବହୁତ ପ୍ରକାର ମେରିଟୋରିୟସ୍ ଷ୍ଟୁଡେଣ୍ଟମାନଙ୍କୁ, ଯେଉଁ ମେଧାବୀ ଛାତ୍ରମାନଙ୍କୁ ଯେଉଁ ରେକଗ୍ନିସନ୍ ଦିଆହେଉଛି, ସେଇଟା ବହୁତ ବଡ଼ ଜିନିଷ। ଆଉ ଆମେ ଚାହୁଁଛୁ ଏଇଟା ଆହୁରି ବଡ଼ ଆଉ ଉତ୍ତରୋତ୍ତର କାମନା କରୁଛି ଏବଂ ଏଇଟା ଆଉ ବହୁତ ଆଗକୁ ଯିବ। ଏଇ ଯେଉଁ ଆର ପରିସୀମାଟା ଆହୁରି ପୁରା ଓଡ଼ିଶାରେ ବ୍ୟାପିବ।
ସାର୍, ଏଇ ଅନୁଷ୍ଠାନର ଆଉ ସବୁ କ'ଣ ସେବା କରୁଛନ୍ତି?
ଏ ଅନୁଷ୍ଠାନ ବିଭିନ୍ନ କହିଲି ନା, ବିଭିନ୍ନ ସାମାଜିକ ଅନୁଷ୍ଠାନ ହିସାବରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ହେଲ୍ପ କରିବା, ବିଭିନ୍ନ ଜାଗାରେ କୌଣସି ପ୍ରକାର ଅସୁବିଧା ହେଲେ ଆଗକୁ ଯାଇ ଛିଡ଼ା ହେବା ଏବଂ ଏ ସ୍ୱେଚ୍ଛାସେବୀ ଭାବରେ ଏ ସଂସ୍ଥା ବହୁତ
ସାର୍, କୋଭିଡ଼ ସମୟରେ ଆପଣ ସବୁ କ'ଣ ସବୁ କରିଛନ୍ତି?
ସବୁ କରିଥିଲେ। ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ, ଯେଉଁମାନେ କୋଭିଡ଼ ସମୟରେ ପଇସା କଲେକ୍ସନ୍ କରିକି ସବୁ ଦିଆହେଇଥିଲା। ଆଉ ଯେଉଁମାନେ କୋଭିଡ଼ରେ ବହୁତ ଖରାପ ଥିଲା ତାଙ୍କର ଦେହ, ସେଇ ଜାଗାରେ ବି ଛିଡ଼ା ହେଇକି ହେଲ୍ଥ କ୍ୟାମ୍ପ ଆଉ ଅନ୍ୟାନ୍ୟ ଜିନିଷ ବି ହେଇଛି।
Okay, thank you.